ଜୟ ଜଗନ୍ନାଥ। ତ ଇଟା ଆମେ ଆସିକରି ପହଞ୍ଚି ଗଲୁନ ପୁରୀରେ। ତ ଇଟା ସମସ୍ତେ ଫ୍ରେଶ୍ ହେଇକିନା, ବହୁତ ସାଉଣ୍ଡ ହଉଛେ, ରାସ୍ତାରେ ଯାଉଛୁ ଯେହେତୁ, ତ ଦେଖମା ଭଏସ୍ ଓଭର ଦେଲା ବେଲେ ଜଣା ପଡ଼ବା ସାଉଣ୍ଡ ଆସିଛେ କି ନାଇଁ ଯେ। ତ ଏଇଟା ଆମେ ଯାଉଛୁ ରେଡ଼ି ହେଇକରି ସମସ୍ତେ ମନ୍ଦିର ପାଖକେ। ଫାର୍ଷ୍ଟ ଖାଇଦେମୁ, କାହିଁକି ବହୁତ ହି ଲେଟ୍ ହେଇଗଲାନ, ପ୍ରାୟ 3 ପାଖକେ ହେଇଗଲାନ। ତ ବେଶୀ ଲେଟ୍ ହେଇଗଲେ ଖାନା ନାଇଁ ମିଲେ। ତ ପହଲା ଖାଇଦେମୁ, ତାପରେ ସମସ୍ତେ ଯିମୁ ମନ୍ଦିର ଦର୍ଶନ କରି। ତ ଚାଲୁନ୍, ଆପଣମାନଙ୍କୁ ଦେଖଉଛେ ଆଗକେ ଆଗକେ ଆମେ କାଣା କରୁଛୁ ଯେ। କେନ୍କେ ଆସିଛ ଏଇଟା?
ପୁରୀ।
କେନ୍ତା ଲାଗୁଛେ ଆସିକରି?
ବଡ଼ ଦାଣ୍ଡନେ ଅଛୁ। ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ମିଟୁ, ତମକୁ କେନ୍ତା ଲାଗୁଛେ?
ବହୁତ ଭଲ ଲାଗୁଛି।
ମଜା ଆସୁଛେ?
ହଁ, ବଢ଼ିଆ।
ଏଇଟା ଫାର୍ଷ୍ଟ ଟାଇମ୍ ପୁରୀ ଆସିଛ?
ନାଇଁ, ଛୋଟ ଥିଲା ବେଲେ ଆସିଥିଲି ପୁରୀ।
ତ ଇଟା ଆମେ ଆସିକରି ପହଞ୍ଚି ଗଲୁନ ମନ୍ଦିର ପାଖକେ। ବାକି ଏଛେନ୍ ନା ମନ୍ଦିରର ସବୁଆଡ଼େ କାମ ଯେନ୍ ଚାଲିଛେ ନା, ସେଥିର୍ଲାଗି ମନ୍ଦିର ଦର୍ଶନ କରବାଟା ବହୁତ ହି ମାନେ କଡ଼ା କରିଦେଇଛନ୍, ମାନେ ବହୁତ ହି କିନ୍ଦ୍ରି କରି ଯିବାର୍କେ ଲାଗୁଛେ। ତ ଥରେ ଦର୍ଶନ କରବାର୍ ଥି ହିଁ ବେଣ୍ଡ ବାଜି ଯାଉଛେ, ନହେଲେ ଆଗେ ଆସବ ବୋଲେ ଥରେ ଥରେ ଦର୍ଶନ କରବାର୍କେ ବି ଭଲ୍ ଲାଗେ। ଆଉ ବହୁତ ହି ଭିଡ଼ ବି ଥିଲେ, କେ ଜାନେ କେନ୍ତା ଯେ, ଇଟା ମାନେ ସେ ହକି ଚାଲୁଛେ ୱାର୍ଲଡ କପ୍, ତ ହେଥିର୍ଲାଗି କାଁ ସେ ବହୁତ ହି ଭିଡ଼ କହୁଥାନ୍ ସମସ୍ତେ। ତ ଏଇଟା ଆସିଗଲୁନ ଫାଇନାଲି ମନ୍ଦିର ପାଖକେ ଦର୍ଶନ କରବାର୍ ଲାଗି ଶ୍ରୀ ଜଗନ୍ନାଥଙ୍କୁ। ଫାଇନାଲି ସେ ଟାଇମ୍ ଆସିଗଲା, ମହାପ୍ରଭୁଙ୍କୁ ଦର୍ଶନ କର୍ମା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଫାର୍ଷ୍ଟ ଟାଇମ୍ ଆମେ ଏଇଟା ଆସିଯାଇଛୁଁ ଗୋଟେ ହୋଟେଲ ପାଖେ, ମନ୍ଦିର ପାଖେ ହିଁ ଗୋଟେ ହୋଟେଲ ଥିଲା, ତ ସେନ୍କେ ଏଇଟା ଖାଇବାର୍କେ ଆସିଛୁଁ। ତ ଫାର୍ଷ୍ଟ ଖାଇ ପକାମୁ, ତାପରେ ଯିମୁ ଦର୍ଶନ କରବାର୍ ଲାଗି, କାଏଁଯେ କି ବହୁତ ବି ଲେଟ୍ ହେଇଥିଲାନ। ତ ଭାବଲୁ ସମସ୍ତେ ଖାଇ ପକାସୁଁ, ତାପରେ ଯିମା ଯେ ଆରାମସେ ଭିତରେ ମନ୍ଦିର ବୁଲି ବି ହେବା।
ନ ଆସିଲେ ପତ୍ର ସିଷ୍ଟମ ବାଧ୍ୟ ଆଉ ଦୋକାନଟା ବନ୍ଦ କରିଦେବୁ ମା। ସେଇଥିପାଇଁ ସଂସ୍ଥା ଚଲେଇବା କଥା, କଣ କରିବୁ? ଗୋଟେ 80 ଟଙ୍କା ବିଲ୍ ଦିଅ। ଗୋଟେ 80 ଟଙ୍କା ବିଲ୍ ରହିବ ନା? ପାମ୍ପଡ଼ ଦେଇଛ? ସାଲାଡ଼ ଦେଇଛ?
ତ ଆମେ ଏଇଟା ମନ୍ଦିରରୁ ଆସୁଛୁଁ ହୋଟେଲକେ, ଭିତରେ ତ କିଛି ଏଲାଉ ନାଇଁନ। ତ ଏଇଟା ମୁଇଁ ଦର୍ଶନ କରି ସାରିଲା ପରେ ଫେର୍ ଆପଣଙ୍କର ସାଙ୍ଗେ ଏଇଟା ଭିଡ଼ିଓରେ କଣ୍ଟିନ୍ୟୁ କରୁଛେଁ। ଏଇଟା ଆମେ ହୋଟେଲକେ ଆସ୍ଲୁନ। ତ ଏଇଟା ଆମର୍ ହୋଟେଲ ଏ, ଯେନ୍ଟା କି ପିପି ପ୍ୟାଲେସ୍, ବାଲିସାହି ରୋଡ। ଆମର୍ ପୁରୀ ମନ୍ଦିରରୁ ସମୁଦ୍ରକେ ଯେନ୍ ରୋଡଟା ଯାଏସି, ଯେନ୍ ବହୁତ ସାରା ମାର୍କେଟିଂ ମାନେ ଏରିଆ ଥିସି, ସେ ବାଲିସାହି ରୋଡରେ ଅଛେ ହୋଟେଲଟା। ଆମେ ଜାନିକରି ମଝି ମଝି ନେଇଛୁଁ ଏଇଟା। ତ ସାଙ୍ଗମାନେ, ଇଟା ତ ଆମେ ମନ୍ଦିର ଆଡ଼ୁ ବୁଲିକରି ଆସ୍ଲୁନ। ମନ୍ଦିର ତ କିଛି ଭିଡ଼ିଓ କରି ନାଇଁ ହୁଏ, ଯେହେତୁ ମନ୍ଦିର ଭିତରେ କିଛି ବି ମାନେ ଫଟୋ ଭିଡ଼ିଓ ଏଲାଉ ନାଇଁନ। ତ ଏଇଟା ରୁମ୍କେ ଟିକେ ଆସ୍ଲୁ ରେଷ୍ଟ କରବା ଲାଗି। ବାବୁ ବି ଇରିଟେଟ୍ ହଉଛେ, ହେତ୍କି ବେଲ୍ କେବେ ସେ ନାଇଁ ବୁଲି। ତ ଯାଉଛୁଁ, ଟିକେ ଟିକେ ରେଷ୍ଟ କରମୁ, ଆଉ ତାପରେ ଫେର୍ ସନ୍ଧ୍ୟା ବେଲେ କେନ୍କେ ବୁଲି ଯିମା ଯେ ଭାବମୁ। ସମୁଦ୍ର ଆଡ଼େ ଟିକେ ଯିମା, ଦେଖୁଁ, ବାବୁ ବି ଟିକେ ଶୋଇପଡ଼ୁ, ଆମେ ବି ଥକି କରି ଆଇଛୁଁ, ତ ଟିକେ ଟିକେ ସମସ୍ତେ ରେଷ୍ଟ କରିଦେମୁ ଯାଉଛୁଁ, ଆଉ ତାପରେ ଫେର୍ ଯିମୁ ସମୁଦ୍ର ଆଡ଼େ ବୁଲି। ତ ଆପଣମାନଙ୍କୁ ବି ଦେଖାମି ସନ୍ଧ୍ୟାରେ। ସମୁଦ୍ର ତ ଦେଖବାର୍କେ ବେଶୀ ଭଲ୍ ଲାଗ୍ସି। ସି ବିଚ୍ଟା ସନ୍ଧ୍ୟା ଟାଇମ୍ରେ ହିଁ ବେଶୀ ଭଲ୍ ଲାଗ୍ସି, ସକାଲେ ବି ଭଲ୍ ଲାଗ୍ସି ଗାଧା ବୁଡ଼ା କରବାର୍ ଲାଗି। ବାକି ଆଜି ତ ଗାଧା ବୁଡ଼ା ନାଇଁ କରି, କାହିଁକି ଲେଟ୍ରେ ତ ଆମେ ମାନେ ପହଞ୍ଚିଛୁଁ, କେତେବେଲେ ଗାଧବ? କାଲି ଆଡ଼େ ଦେଖମା, ହେବା ବେଲେ ଗାଧମା। ଆଉ ଠିକ୍ ଅଛେ, ତ ଆପଣମାନଙ୍କର ସାଙ୍ଗେ ଆଗକେ ଫିର୍ ମିଶୁଛେ ମୁଇଁ, କାଣା କାଣା କର୍ମା, କେନ୍ କେନ୍କେ ଯିମା ଯେ ଦେଖମା ବୁଲି। ତ ମୁଇଁ ଇଟା ଆପଣମାନଙ୍କୁ ଟିକେ ହୋଟେଲ ଆଉ ରୁମ୍ ଟୁର୍ ଦେଇ ଦଉଛେଁ। ବାହାର ଏରିଆ ତ ଦେଖିଲେ ନ, ଇଟା ଭିତରକେ ମାନେ ଉପରକେ ଆମର୍ ଫ୍ଲୋର୍କେ ଗଲା ପରେ ଦେଖୁନ୍ କେତେ ସୁନ୍ଦର ରାଧାକୃଷ୍ଣର ପିତ୍ତଳ ମୂର୍ତ୍ତିରେ ସଜା ହେଇଛେ। ପହେଲା ଆସିଥିଲୁ ଏ ହୋଟେଲକେ ବେଲେ ଏତେ ସୁନ୍ଦର ଡେକୋରେସନ୍ ନାଇଁ ହେଇଥାଇ, ବହୁତ ସୁନ୍ଦର ପୁରା ସେଲ୍ଫି ପଏଣ୍ଟ ହେଇଥାଏ ଫଟୋ ଉଠାବାର୍ ଲାଗି। ଆଉ ତାର୍ ପାଖେ ହିଁ ଆମର୍ ରୁମ୍ଟା ଥିଲା। ଏଇଟା ଦୁଇଟା ରୁମ୍ ନିଆ ହେଇଛେ, ଏଇଟା ମା ଘରର୍ ଲାଗି ଗୁଟେ, ଆମର୍ ଲାଗି ଗୁଟେ, କାହିଁକି ଆମେ ଛଅ ଜଣ ଥିଲୁ ଟୋଟାଲ୍, ବାବୁକେ ମିଶେଇକରି ସାତ କହୁନ୍। ତ ଏଇଟା ଆମର୍ ରୁମ୍ଟା ଦେଖେଇ ଦଉଛେଁ, ସେମ୍ ହିଁ ରୁମ୍ ଏ, ଟିକେ ଖାଲି ଆମର୍ଟା ବଡ଼ ଥିଲା ହାଲକା। ତ ଦେଖୁନ୍, ଏଇଟା ଏନ୍ତା ଢୁକବ କି ଗୋଟେ ଏଇଟା ବେଡ଼୍ଟେ ପଡ଼ିଛେ, ବଡ଼ ବେଡ଼୍ଟେ, ଆଉ ଦୁଇ ସାଇଡ଼୍ ଏନ୍ତା ମାନେ ଟେବୁଲ୍ ଦିଆ ହେଇଛେ।
ଆଉ ଇ ସାଇଡ଼୍ରେ ଏନ୍ତା ଟିଭି ଲାଗିଛେ ଆଉ ସାମାନ ରଖବାର୍ ଲାଗି ସବୁ ଡେସ୍କ ବୋର୍ଡ଼ ମାନେ ଦିଆ ହେଇଛେ। ଆଉ ଗୋଟେ ଏଇଟା କବର୍ଡ଼ଟେ ଅଛେ, ଯେନ୍ଥିରେ କି ମାନେ ସାମାନ ସୁମନି ବି ରଖାହେବା। ଆଉ ଭିତରେ ଏଇଟା ଦୁଇଟା କମ୍ବଲ ବି ଦିଆ ହେଇଛେ ଉଠବାର୍ ଲାଗି। ବାକି ହେନେ ତ ବିଲକୁଲ ବି ଥଣ୍ଡା ନାଇଁ ଲାଗୁଥାଏ। ରାତି ବେଶୀ ରାତି ହେଲେ ଟିକେ ଲାଗେ, ନାଇଁ ତ ନାଇଁ। ଆଉ ଏଇ ସାଇଡ଼୍ରେ ସୋଫା, ଏନ୍ତା ଡାଇନିଂ ଏରିଆ ଟାଇପ୍ର ଦିଆ ହେଇଛେ, କିଛି ବି ମାନେ ଅର୍ଡ଼ର କରି କରି ଖାଇ ହେବା ବୋଲି। ଆଉ ଏଇଟା ଗୋଟେ ଡ୍ରେସିଂ ଟେବୁଲ୍ ଅଛେ, ଯେନ୍କି ରେଡ଼ି ଫେଡ଼ି ହେଇ ହେବା। ଆଉ ଦୁଇଟା ୱିଣ୍ଡୋ ଥିଲା, ଗୋଟେ ସେ ସାଇଡ଼୍ରେ ଆଉ ଏଇଟା ଗୋଟେ ବାହାର ସାଇଡ଼୍ର ୱିଣ୍ଡୋ ଥିଲା। ମୁଇଁ ଜାନିକରି ଏଇ ରୁମ୍ଟା ଚୁଜ୍ କଲି, ଇନୁ ବଢ଼ିଆ ଲାଗୁଥିଲା ଭ୍ୟୁଟା। ଆଉ ପାଖେ ଗୋଟେ ଘରେ କୁକୁରଟେ ଥିଲା, ସେଟାକେ ବାବୁ ଦେଖି ଦେଖି କରି ଖାଏ, ଯେନ୍ ଜିନିଷ ହେଲେ ତାକେ ଭୁର୍ତେ ଭୁର୍ତେ ମୁଇଁ ହେନେ ଖୁଆଏ, ଯାହା ବି କରେ, ତ ହେଥିଲାଗି ଭଲ୍ ଲାଗଲା। ତ ଇ ସାଇଡ଼୍ର ରୁମ୍ଟା ମୁଇଁ ନେଲି ଜାନିକରି। ଆଉ ଏଇ ସାଇଡ଼୍ରେ ଏଇଟା ବାଥରୁମ୍ଟା ଅଛେ। ବାଥରୁମ୍ଟା ବି ଠିକ୍ ଥିଲା, ମାନେ ସ୍ପେସ୍ ବେଶୀ ଛୋଟ ନାଇଁ କି ବେଶୀ ବଡ଼ ନାଇଁ, ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା। ନହେଲେ ପ୍ରାୟ ଟିକେ ବାଥରୁମ୍ ମାନେ ବାହାରଟା ଭଲ୍ ନାଇଁ ଲାଗେ, ବାକି ବହୁତ ସଫା ଥିଲା ବାଥରୁମ୍। ତ ଏଇଟା ସନ୍ଧ୍ୟା ଟାଇମ୍ ହେଇଗଲାନ, ମୁଇଁ ଏଇଟା ରେଡ଼ି ହଉଛେ। ଡ୍ରେସ୍ ତ ଆଉ ଚେଞ୍ଜ ନାଇଁ କରି, ହେନ୍ତେ ହିଁ ଟିକେ ରେଷ୍ଟ କରି ପକାଲି, କାହିଁକି ହେନ୍ତେ ବି ବହୁତ ଲେଟ୍ ହେଇଥିଲା ନ ଆମର୍ ଆସୁନ୍ ଆସୁନ୍। ତ ଟିକେ ଘଣ୍ଟେ ଅଧେ ଏଇଟା ରେଷ୍ଟ କଲୁ, ଆଉ ତାପରେ ଏଇଟା ରେଡ଼ି ହେଇକି ଯାଉଛୁଁ, ବିଚ୍ ଆଡ଼ୁ ଟିକେ ବୁଲି ଆସ୍ମୁ। ତ ଠିକ୍ ଅଛି, ମୁଇଁ ରେଡ଼ି ହେଇଯାଏସି, ତାପରେ ଆପଣମାନଙ୍କର ସାଙ୍ଗେ ଫିର୍ ଭେଟ ପଡ଼ୁଛେ। ଶୁଇଛ ଗୋ ମା। ଲେମ୍ବୁ କେନୁ ଆନଲ ଗୋ?
ହଁ।
ତମର ଟିଭି ନାଇଁ ଆସବାର କେଁ? ଏ ଦେ ମା। ମତେ ଛୁଆ ଲାଗି ଆଉ କିଛି ଭଲ ନାଇଁ ଲାଗବା, ସତ୍ କହିଲେ ଭଲ।
ଖୁସ୍ ଥିତା ବୋଲେ ଭଲ।
ତାର ମତେ କେତେବେଳେ ଫେର ରଡ଼ି ଦବା କି କାଇଁ ଦବା, ମତେ ହେଇଛି। ଏନେ ମାକଡ଼ ମାନେ ବି ଦିଶୁଛନ୍ତି, ରାତି ଆଉ ନି ଦିଶୁଥିବେ ନା?
ନାଇଁ, ବଇଥିଲା ଗୋଟେ। ଭିତରୁ ଦେଖାଲେ ମୁଇଁ ଫେର୍ ମନା କଲି।
ଏଛେନ୍ କା? ତ ଏଇଟା ଆମେ ଚାଲି ଚାଲି ଯାଉଛୁଁ ବିଚ୍ ତକ୍, କାଏଁଯେ କି ଏନ୍ତା ଚାଲି ଚାଲି ଯିବେ ଇ ମାନେ ରାସ୍ତାରେ ତ ବହୁତ ହି ବଢ଼ିଆ ଲାଗ୍ସି। ବାଲିସାହି ରୋଡ଼ଟା ପୁରା ମାର୍କେଟିଂ ବହୁତ ବଢ଼ିଆ ବସ୍ସି, ମାନେ ପୁରା ଆମର୍ ପୁରୀର ମାର୍କେଟିଂଟା ଇନେ ହିଁ ବସ୍ସି କହିଲେ ଚଲେ, ମାନେ ଟୁରିଷ୍ଟ ମାନଙ୍କର୍ ଲାଗି। ତ ଚାଲି ଚାଲି ଯିବେ ତ ଟାଇମ୍ ବି ଜନା ନାଇଁ ପଡ଼େ, ମସ୍ତ ଆରାମରେ ସମୁଦ୍ର ତକ୍ ପହଞ୍ଚି ଯିବେ ଆଉ ମଜା ବି ଲାଗ୍ସି। ଆମେ ତ ଯେଭେ ବି ମାନେ ଆଏସୁଁ, ରହେସୁଁ ଇନେ ବେଲେ ଏନ୍ତି ଚାଲି ଚାଲି ହିଁ ଯାଏସୁଁ। ତ ଏଇଟା ଆଉ ସନ୍ଧ୍ୟା ଟାଇମ୍ରେ ଟିକେ ମାନେ ହେତେ ଖରା ବି ନାଇଁ ଥାଏ, ତ ଭଲସେ ମାନେ ଚାଲିକରି ଗଲେ ବି କିଛି ଥକା ନାଇଁ ଲାଗେ, ଭଲ୍ ଲାଗ୍ସି ଉଲ୍ଟା। ରବଟା ନାଇଁ ଆବାଜ ଦେ। ଏଇଟା ବାବୁ ଭଏସ୍ ଓଭର୍ ଦଉଛେ ବେଲେ ସେ ବି ଭଏସ୍ ଓଭର୍ ଦଉଛେ ମୋର୍ ସାଙ୍ଗେ। ତ ଏଇଟା ଆମେ ଆସିଗଲୁ ନ ବିଚ୍ ନିକେ। ତ ଏଇଟା ଜାଗା ଟିକେ ଖୋଜୁଛୁଁ, ଫାର୍ଷ୍ଟ ଟିକେ ବସ୍ମୁ ଭାବୁଛୁଁ। ତ ଏଇଟା ଆମକୁ ଫେର୍ ଲାଷ୍ଟରେ ଏଇଟା ଜାଗାଟେ ମିଲଲା, ତ ଇନେ ବସ୍ମୁ ଭାବୁଛୁ। ଇନେ ଟିକେ ଲାଇଟିଂ ମାନେ ବି ଅଛେ, ଖେଲନା ମାନେ, ତ ବାବୁ ବି ଦେଖିକରି ବସ୍ବା, ତ ହେଥିଲାଗି ଇନେ ବସ୍ମୁ। ଆଉ ଏନ୍ତା ସନ୍ଧ୍ୟା ଟାଇମ୍ରେ ବିଚ୍ରେ ବସିକରି ଭ୍ୟୁ ବହୁତ ବଢ଼ିଆ ଲାଗ୍ସି, ପୁରା ଥଣ୍ଡା ଥଣ୍ଡା ହାୱା ଦଉଥିସି। ଲହଡ଼ା ମାନେ ବି ମାନେ ବେଶୀ ଯେତେ ରାତ ହେଲେ ତ ହେତେ ବଡ଼ ବଡ଼ ଲହଡ଼ା ଆଏସି ନା, ତ ଦେଖବାର୍କେ ବି ବହୁତ ଭଲ୍ ଲାଗ୍ସି। ତ ଏଇଟା ଟିକେ ବସିକିନା ଫାର୍ଷ୍ଟ ଦେଖମୁ ଭାବଲୁ, ଆଉ ହେନ୍ତେ ବି ଟିକେ ଥକା ଲାଗୁଥିଲା, ଯାହାହେଲେ ବି ଫାର୍ଷ୍ଟ ଡେ ଥିଲା।
ତ ଟିକେ ବସିକିନା ସି ବିଚ୍ର ମଜା ନେମୁ। ଦେଖୁନ୍ କେତେ ବଡ଼ ବଡ଼ ଲହଡ଼ା ଆସୁଛେ। ରାତିରେ ତ ଟିକେ ମାନେ ହେତ୍କି ଆପଣମାନଙ୍କୁ ମାନେ ପୁରା ଲହଡ଼ା ମାନେ ଦିଶୁଥିବା, ବାକି ସିଟା ଭଲସେ ନାଇଁ ଦିଶୁଥିବା ସମୁଦ୍ରଟା। ତ ମୁଇଁ ସକାଳ ବେଲେ ଯେତେବେଲେ ଫେର୍ ଆସ୍ମି, ତ ଆପଣମାନଙ୍କ ଲାଗି ପୁରା ବଢ଼ିଆ ସେ ସମୁଦ୍ରର ଭିଡ଼ିଓ କର୍ମି। ତ ଦେଖିବି, ବହୁତ ବଢ଼ିଆ ଲାଗ୍ସି। ମତେ ତ ଯେତେ ଥର ଦେଖିଲେ ବି ହେତେ ଥର ଭଲ୍ ଲାଗୁଥିସି, ସତ୍ କହିଲେ ଗଲା।
5ଟାକୁ 20 ଟଙ୍କା।
5ଟା କି 20 ଟଙ୍କା।
ହେଟା ଘିନି ପକ।
ହଁ।
ଆଉ ମିଠା ଦେଖ, କେନ୍ଟା ନେବ ବୋଲେ।
ଏ ବିଟୁ, ଆସ। ସିଙ୍ଗଡ଼ା ଦିଅ। ଏଇଟା କାଁ କରୁଛନ୍ତି?
ହଁ, ସିଙ୍ଗଡ଼ା ଦେଇଦିଅ।
ହଁ, ଗୋଟେ ଚାପ ଲାଗିଲା, ଏତେ ନେଲେ ପେଟ ଭରିବ। ଧର ବିଟୁ, ଧର।
ଦିଅ। କେତେ ଏଇଟା?
5 ଟଙ୍କାର ଏଇଟା, 5ଟା କି 20।
5ଟା 20 ଟଙ୍କା।
ଦିଅ, ଆଉ ଗୋଟେ ଜାଗା ଦିଅ।
ହେଇଗଲା।
ମଦନ ମୋହନ।
ଖାଅ ଗୋଟେ ଗୋଟେ।
ଦେଖ, ଏ ଇଆଡ଼େ ଟିକେ ମାର।
ମଦନ ମୋହନ ଏଇଠି ଦେଖିବ।
ଏଟା ଆଉ କେନ୍ଟା ଅଛି? ରସଗୁଲ୍ଲା ଦିଅ।
ଛେନାର ଗଜା, ରସଗୋଲା ନାହିଁ।
ଏଇଟା କାଣା?
ନାଇଁ, ହେଟା ନେଇଯାଅ।
ହେଁ?
ହେଟା।
ଭଲ ଲାଗିବ।
ଭଲ, ଭଲ ଟେଷ୍ଟ।
ଏଇଟା ଭଲ ଟେଷ୍ଟ।
କେମିତି କ'ଣ ଦଉଛ ସେଟା?
10 ଟଙ୍କା ଲାଗେ ପିସ୍।
10 ଟଙ୍କା ଲେଖା ବେଲେ?
ଦୁଇଟା।
ହେଁ?
କେତେ ଦେବି?
ଗଲା।
କିଛି ନା, ଛାଡ଼ିଦିଅ ସେଟା। ଏଇଟା ଛଅଟା ଦେଇଦିଅ, ସବୁ ଖାଇବେ।
ନା, ମୁଁ ନାଇଁ ଖାଏ। ମିଠା ମୁଠି ନାଇଁ ଦିଅ।
ତମେ ମିଠା ଖାଇବ? ମିଠା ମିଠା।
ବିଟୁ ଆଉ ବାବୁ।
ବସବ ଖାଇ ବହୁତ।
ଚାରିଟା ଦିଅ।
କେତେଟା ଦେବି?
ଏଇଟା ଖାଅ ଏ ମା।
ଖଣେ ଖଣେ ହେଲେ ଖ, ଖଣେ ଖଣେ ଖାଇଦେଲେ କିଛି ନାଇଁ ହୁଏ, ଖାଇଦିଅ।
ହୁଏ।
ଏ ନା, ତମେ ଗୋଟେ ଖାଇଦିଅ। ସୁଗର ବାଲକୁ ଖଣେ ଖଣେ।
ଖଣେ ହେଇତ ତ ଖଣେ।
ଧର ଧର, ଖାଅ।
ତୁମେ ଗୋଟେ ଖାଅ ବେଟା।
ଆମେ ଖାଉଛୁ।
ତମର ମାଇକେ ଗୋଟେ ଦିଅ।
ହଁ, ଧର ନିଅ। ଧର ତୁମେ।
ଆମେ ଖାଇମି ଯେ, ଖାଉ।
ଏତେ ବଡ଼ ଦେଉନ।
ହେଁ? 100 ଟଙ୍କା।
ତ ଏଇଟା ଆମେ ଟିକେ ବୁଲାବୁଲି କର୍ମୁ ଆଉ କାଣା ବି ନାସ୍ତା ନୁସ୍ତି ସବୁ ଖାଇ ଖୁଆ ଦେମୁ, ତାପରେ ରୁମ୍କେ ଯିମୁ, ରେଷ୍ଟ କର୍ମୁ। କାଁଜେ ଲେଟ୍ ବି ହେଇଥିଲା ନ, ତ ଆଉ କିଛି ରୁଟି ରୁଟା ନାଇଁ ଖାଉଁ ଭାବଲୁ। ଇନେ ହିଁ କିଛି ଖାଇଦେମା। ଇନର୍ ଖାନା ମାନେ ଭଲ୍ ବି ଲାଗ୍ସି, ମାନେ ଗୁପଚୁପ୍ ଚାଟ୍ ଖାଇବାର୍ ଲାଗି। ତ ଇନେ ଖାଇଦେମା ଆଉ ତାପରେ ରୁମ୍କେ ପଲାମୁ ଭାବଲୁ। ତ ଏଇଟା ଫାଷ୍ଟ ଗୁପଚୁପ୍ ଖାଇ ଯାଉଛୁ ସମସ୍ତେ। ଇନର୍ ଗୁପଚୁପ୍ କେତେ ଛୋଟ ଛୋଟ, ବାପରେ, ନାଇଁ କହୁନ। ଆମର୍ ସାଇଡ଼୍ର ଗୁପଚୁପ୍ ଦେଖିଲା ଲାଗ୍ସି କି ଏଇଟା ତ ଏଇ ଏଡ଼କିଟେ ନ ଗୁପଚୁପ୍ ହେ, ବାକି ବହୁତ ଟେଷ୍ଟି ଥିସି ଆଉ ସମସ୍ତଙ୍କୁ ବି ବହୁତ ଭଲ୍ ବି ଲାଗଲା। ବହୁତ ବଢ଼ିଆ ବନେଇଥିଲା ଗୁପଚୁପ୍ଟା। ତାପରେ ଚାଟ୍ ଚୁଟା କାଁକାଟା ଖାଏମୁ ଆଉ ସମସ୍ତେ ରୁମ୍କେ ପଲାମୁ। ଆଉ ବହୁତଟେ ଦୁକାନ ବଜାର ବସ୍ସି ସ୍ୱର୍ଗଦ୍ୱାର ପାଖେ, ତ ବୁଲି ବୁଲି ଥକି ଯିବେ, ବାକି ଦୁକାନ ନାଇଁ ସରେ। ଆଉ ବାଇଲ୍ ଥି ସତ୍ କହିଲେ ଗଲା ବେଶୀ ଚାଲି ବି ନାଇଁ ହୁଏ, ବହୁତଟେ ଥକା ଲାଗ୍ସି। ତ ଯେତ୍କି ପାରମୁ ବୁଲମୁ ଆଜକା, ବାକିଟା କାଏଲ୍ ବୁଲମୁ, କାଏଁଯେ କି ଆଜ୍ ସମସ୍ତେ ବହୁତ ଟାୟାର୍ଡ଼ ହେଇଯାଇଛନ୍। ତ ଖାଇ ଖୁଆ କରି ଘରକେ ପଲାମୁ ଭାବୁଛୁଁ। ବାବୁକେ ବି ଯାଉଛେଁ କାଣା ଟିକେ ପାଖେ କେକ୍ କୁକା ଖୁଏଇଦେମି ଆଉ ତାପରେ ରୁମ୍କେ ଯିମୁ ଆମେମାନେ।
ପଞ୍ଚବତୀ, ପଞ୍ଚବତୀ।
ଖାଇବ? ଚାଟ୍ ଖାଇବ?
ହେଁ?
ତୁମେ? ମୁଇଁ ନାଇଁ।
ତମରଟା କାଁ ଫାଫଡ଼ି କି ମିକ୍ସ କେନ୍ଟା ଖାଇବ?
ହଁ, ଯେନ୍ତା କଲେ ମିକ୍ସ କରେଇ ଦିଅ ନା ତ। ଚାବି। ଚଲ।
मामी का घर जाइए। चलिए ना, हमरा रूम
ଚଲ, କେକ୍ ଖାଇବୁ ନା ବେଟା? କେକ୍।
ପନିର ପେଟି, ପନିର। ନନ୍ ଭେଜ।
ଏଇଟା ଭେଜଟା।
କେତେ ଗିନା ରଖା?
ପନିର ରୋଲ ଖାଇବା?
ହଁ, ଏଇଟା କେନେ ଖାଇପାରବା?
ନାଇଁ, ବାବୁ ତ ଏଇଟା ପେଷ୍ଟ୍ରି ଗୋଟେ ନେଇଦେଲେ।
ହଁ, ତୁମେ କାଣା କାଣା ଖାଇବ?
ହଁ, ନେମା, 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 ନେମା। କେନ୍ଟା? ଏଇଟା ନେମା।
ଏଇଟା ବି ମତେ ବି ଭଲ ଲାଗୁଛି।
Fish roll.
ଛାଡ଼ିଦେ। କେନ୍ କେନ୍ ଅର୍ଡର କର।
ଧର ତ ବିଟୁ।
ବ୍ରାଣ୍ଡେଡ ଦେଲେ ପୁରା।
ତ ଏଇଟା ଖାଇ ଖୁଆ ସାରିଲୁ ଆଉ ଟିକେ ବୁଲିଦେଲୁ। ଆଉ ଏଇଟା ଗାଡ଼ି ଗୁଟେ କରିକିନା ସମସ୍ତେ ପଲଉଛୁ ରୁମ୍କେ। ଇ ନାଇଁ ଗଲେ, ଇ କହିଲେ ମୁଇଁ ଟିକେ ବୁଲବି, ଏଛନୁ ଯାଇକରି ରୁମ୍କେ କାଣା କରବି କହିଲେ। ବାକି ଆମେ କହିଲୁ ନାଇଁ ବୁଆ, ଆମକୁ ଥକା ଲାଗୁଛେ। ତ ଆମେ ସମସ୍ତେ ଏଇଟା ରୁମ୍କେ ଯାଉଛୁ।
ସାଙ୍ଗମାନେ, ଏଇଟା ଆମେ ବୁଲି ବୁଲାକିନି ଆସିଗଲୁ ନା ରୁମ୍କେ। ବହୁତ ଟାୟାର୍ଡ଼ ଲାଗୁଛେ ଆଜକା, କାହିଁକି ଟ୍ରାଭେଲିଂ କରିକିରି ଆସିଲୁ, ଫେର୍ ମନ୍ଦିର ଗଲୁ, ଫେର୍ ଆଇଲୁ, ଫେର୍ ସି ବିଚ୍କେ ଗଲୁ। ଆଉ ସି ବିଚ୍ରେ ତ ବୁଲିଲେ କେତେ ଥକା ଲାଗ୍ସି ଜାଣିଥିବେ ଆପଣମାନେ, ପୁରା ବାଇକ୍ ଚାଲି ଚାଲି କଥା। ତ ଏଇଟା ଆସିଲୁ ରୁମ୍କେ, ପଲେଇ ଆସିଲୁ, ଜଲ୍ଦି ଟିକେ ପଲେଇ ଆସିଲୁ। ଭାବିଲୁ ବେଶୀ ରାତି ତକ୍ ନାଇଁ ବୁଲୁ, ବାବୁକେ ବି ଥଣ୍ଡା ହେଇଯିବା। ବହୁତ ପବନ ବି ଦଉଛେ, ଥଣ୍ଡା ବି ଲାଗୁଥିଲା ହେନ୍ତା, ମାନେ ଇଆଡ଼େ ନାଇଁ ଲାଗବାର୍, ବାକି ସମୁଦ୍ର ଆଡ଼େ ଟିକେ ଲାଗୁଥିଲା। ତ ବେଶୀ ରାତି ତକ୍ ବି ନାଇଁ ବୁଲୁ, ଥକା ବି ଆଜି ଲାଗୁଛେ। ତ ବାବୁ ବି ଟାୟାର୍ଡ଼ ହେଇଛେ, ତ ଭାବୁଲୁ ଟିକେ ଜଲ୍ଦି ଶୋଇ ଦେସୁଁ। ଫିର୍ ବି ସେ କାହିଁ ଶୁଇତା, ତାର ବାପା ଯାଇଛନ୍ ଟିକେ ତଲକେ ବୁଲି, ତ ସେ ବି ଯାଇଛେ ସେନକେ ବୁଲି। ତ ମୁଇଁ ଏଇଟା ଟିକେ ଏଇନେ ଚାଲୁଛେ, ମୋତେ ବି ଟିକେ ଭଲ୍ ନାଇଁ ଲାଗ୍ବାର୍, ଖାନା ଡାଇଜେସନ୍ ହେଲା ଲେଖା ନାଇଁ ଲାଗ୍ବାର୍। ତ ଭାବିଲି ଟିକେ ଚାଲସି। ଆଉ ଇଆଡ଼େ ବାଲକୋନି ପତର ଅଛେ, ସବୁ ଦୁକାନ ଭରିଆ ଦିଶୁଛେ। ତ ସେ ଯାଇଛେ ତଲକେ, ତ ଯାଉଛେଁ ଦେଖ୍ମି, ଡାକ୍ମି ସେମାନଙ୍କୁ ବି, ଚାଲ ଶୋଇମା କହେବି। ରାତ ବି ବହୁତ ହେଲାନ, ତାହାକେ ବି ଶୁଏଇ ଦେଲେ ହେବା। ଫିର୍ ସକାଳୁ ଉଠିଲେ ଫେର୍ ମନ୍ଦିର ଯିବାର ଅଛେ। ଆଉ କାଲି ତ ଫେର୍ ଗୋଟେ ସ୍ପେଶିଆଲ୍ ଡେ ଅଛେ। କାଣା ସ୍ପେଶିଆଲ୍ ଅଛେ କାଲି ଡେରେ, ଆପଣମାନେ କାଲିର ଭିଡ଼ିଓ ଦେଖିବେ ବେଲେ ଜଣା ପଡ଼ବା। ପୁରା ଅନ୍ଧାର ହେଇଗଲାନ ରୁମ୍, ଇଆଡ଼ୁ ଲାଇଟ୍ ମାନେ ବି ବନ୍ଦ କରିଦେଲେନ ହୋଟେଲର। ତ କାଲିର ଭିଡ଼ିଓକେ ଦେଖିବେ, ବହୁତ ସ୍ପେଶିଆଲ୍ ଡେଟେ କାଲି ସେଲିବ୍ରେଟ୍ ହେବା। କାଏଁଥିର୍ ଲାଗି ଆମେ ଆସିଛୁଁ ପୁରୀ, ଆପଣମାନେ ସେଥିରୁ ଜାନିପାରବେ କାଣା ସେଲିବ୍ରେସନ୍। ହେନ୍ତା ତ ବୁଲି ବି ଆସିଛୁ, ହେନ୍ତା ନାଇଁ ସେ, ବାକି ସେ ଡେକେ ସେଲିବ୍ରେଟ୍ କରବା ଲାଗି ଆମେ ଆସିଛୁଁ। ଆଉ ଠିକ୍ ଅଛି, ତ ଚାଲୁନ୍ ମୁଇଁ ଟିକେ ଦେଖ୍ସି ସେମାନେ ଆସୁଛନ୍ କି ନାଇଁ ଯେ। ଆଉ ସେମାନେ। ତ ମୁଇଁ ଏଇଟା ଠିଆ ହେଇଛେଁ ବାଲକୋନିରେ, ଦେଖୁଛେଁ କାହିଁ ଗଲେ ଦୁଇ ବାପ ପୁଅ ଯେ। ତ ସେମାନେ ଆସିଲେ ଶୁଇମା। ଆଉ ଇଥିର୍ ସାଙ୍ଗେ ଆଜି ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେ ସାଙ୍ଗମାନେ। ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବା ବୋଲି। ଯଦି ଭିଡ଼ିଓଟା ଭଲ ଲାଗିছে ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯେ କେହି ବି ଚ୍ୟାନେଲରେ ନୂଆ ଅଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ଯେମିତିକି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବା। ଠିକ୍ ଅଛି ସାଙ୍ଗମାନେ, ରହିଲି, bye, good night, take care.